ମର୍ଣ୍ଣିଂ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଜି ଡେଟ୍ ହଉଛେ 18 ଅଗଷ୍ଟ, ଯେନ୍ଟାକି ଆମର୍ କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଏ। ଆଉ ଜନ୍ମାଷ୍ଟମୀର ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେଁ। ଆଉ ଏଇଟା ସକାଳ ଟାଇମ୍ ଏ, 8 ବଜିଗଲାନ। ଆଉ ମୁଇଁ ତ ବ୍ରସ୍ ଫ୍ରସ୍ କରି କରି ପାଏନ୍ ଟିକେ ପିଇଛେଁ, କାଁ କରିନା ଆଜ୍ ମୋର୍ ଉପାସ ଅଛି। ଆଉ ଜନ୍ମାଷ୍ଟମୀର ଉପାସ, ଯେନ୍ଟାକି ମୁଇଁ ଯେବେ ୟୁଟ୍ୟୁବ୍ର ବ୍ଲଗ୍ ଷ୍ଟାର୍ଟ କରିଥିଲି ନା, ଯେବେ ମାନେ ଇ ଚ୍ୟାନେଲ୍ରେ ଯେତେବେଲେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଲେ ମୁଇଁ 2 ନମ୍ବର କି 3 ନମ୍ବର ଜନ୍ମାଷ୍ଟମୀର ବ୍ଲଗ୍ ମାନେ ଅପଲୋଡ଼ କରିଥିଲି। ଆଉ ଇଟା ହଉଛେ ମୋର୍ 2 ନମ୍ବର ଜନ୍ମାଷ୍ଟମୀର ଭିଡ଼ିଓ, ଯେନ୍ଟାକି ମୁଇଁ ଅପଲୋଡ଼ କର୍ମି ୟୁଟ୍ୟୁବ୍ରେ। ଆଉ କାଣା କହେମି, ସକାଲୁ ଦେଖ ଆମର୍ ତ୍ରିରଙ୍ଗା ପତାକା। ଆଉ ଆଜି ମୁଇଁ କାଣା କର୍ମି ଯେ ସବୁ ଆପଣମାନଙ୍କୁ ପୁରା କ୍ୟାମେରାକେ ଆଘେ ଥୁଇମି, ତାର୍ ବାଦ ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍କେ ଲାଷ୍ଟ ତକ୍ ଦେଖବ, ବ୍ଲଗ୍ ଭଲ୍ ଲାଗଲେ ଲାଇକ୍ଟେ କରବ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ସିଓର ବତାବ। ତ ଚାଲ ଦେଖମା ଆଜି ମୁଇଁ କାଣା କରୁଛେ। ଆଉ ଇହାଦେ ଆମକୁ ଗାଧି ଯିବାର ଅଛେ, ସେଥିର୍ ଲାଗି ଏଇଟା ମୁଇଁ ରାପି ହିଁ ନଉଛେ। ଆଉ ଦେଖ, କାଲି ରାତିର ମେହେନ୍ଦି କେତେ ଲାଗିଛେ ଯେ, ମାନେ କେ ରାତି ମୁଇଁ ମେହେନ୍ଦି ନିଜେ ନିଜେ ହିଁ ଲଗେଇ ନେଲି, ଏଇଟା ଏତ୍କି ନ ଲାଗିଛି, ଇହାଦେ ଧୋଇଛେ ଜଷ୍ଟ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛେ, କାଣା କହେମି, ଆଜି ନା ଆମର୍ ଘରକି ଜିତୁ ଘରେ ଆଉଛନ୍। ମାନେ ମତେ କିନି ଗୁଡ୍ ନ୍ୟୁଜ୍ ଭଲିଆ ଲାଗଲା, ସେଥିର୍ ଲାଗି କହିଲି, କାଣା ନା ଜିତୁ ଘରେ ଆସିଲେ ମୁଇଁ ପୁରା ବହୁତ ଖୁସି ହେଇଯାଏସି ବୋଇଲେ ସେଥିର୍ ଲାଗି ଆପଣମାନଙ୍କୁ କହିନେସି। ଫିଲହାଲ ମୁଇଁ ରାପି ରୁପା ହେଇସାରିଲି, ତ ଚାଲ ସିଧା ମୁଇଁ ଗାଧି କରି ଆଏସି, ତାର୍ ବାଦ କଥା ଲାଗମା।
A few moments later.
ଆଉ ଜଷ୍ଟ ମୁଇଁ ଇଟା 10-15 ମିନିଟ୍ ହେଲାନ ଗାଧି କରି ଆସିଛେଁ। ଆଉ ଇହାଦେ ଟାଇମ୍ ହଉଛି 10:30 ବଜିଗଲାନ। ଆଉ ଏତ୍କି ବେଲ୍ ତକ୍ ହେଲାନ ଆଉ ଜିତୁ ଘରେ ନୁହେଁ ଆସନ୍ତାଲ୍। ତ ମୁଇଁ ଇହାଦେ ଫୋନ୍ କରିଥିଲି, ସେମାନେ ବାହାରୁ କହିଲେ ଆଉ ବହୁତ ଜଲ୍ଦି ପହଞ୍ଚି ଯିବେ। ଆଉ ମୁଇଁ ଗାଧି କରି ଆସ୍ଲା ବେଲୁ ଖାଲି ପାଏନ୍ ଟିକେ ପିଇଛେଁ, ଥଣ୍ଡା ପାଏନ୍। ଆଉ କିଛି ନୁହେଁ ଖାଇବାର୍ ତାହେଲେ ଭୋକ୍ ତ କରୁଛି, ବାକି ଉପାସ ଅଛେଁ, ସେଥିର୍ଲାଗି କିଛି ଖାଇବାର୍ ଲାଗି ନାଇଁ ପଡ଼େ। ଆଉ ଆଜି ନା ଆଉ ଗୁଟେ ବଡ଼ ଖୁସ୍ର ଦିନ ଏ। ଆଉ ଆଜି ହଉଛେ ମୋର୍ ପାପାର ବର୍ଥଡେ। ଆଉ ଯେତେ ଲୋକ୍ ବି କମେଣ୍ଟରେ ୱିଶ୍ କରବ, ତାହାଙ୍କୁ ବହୁତ ବହୁତ thank you, ଆଗରୁ thank you କହିଦଉଛେଁ। ଆଉ ତାଙ୍କର୍ ବର୍ଥଡେ। ଆଉ ବାପା ଯାଇଛନ୍ ଡୁଙ୍ଗରିପାଲି ଫଲ୍ ମୂଲ୍ ଆନବାର୍ ଲାଗି। ଆଉ ଚାଲ, ଜିତୁ ଘରେ ଆସବେ, ଫେର୍ କଥା ଲାଗମା। ଆଉ ଏଇଟା ଦେଖ, ଫାଇନାଲି ଆମର୍ ଜିତୁ ଘରେ ଘର୍ ପହଞ୍ଚି ଗଲେ। ଆଉ ମୁଇଁ କେତେବେଲେ ଆସବେ, କେତେବେଲେ ଆସବେ ବୋଲିକରି ମୁଇଁ କେତେବେଲେ ଡାକିଥିଲି। ଆଉ ଏଇଟା ତାପରେ 11, 11:30 ବଜିକା ଘର୍ ପହଞ୍ଚିଲେ। ଆଉ ଯେନ୍ତା କି ଏଇଟା ଭିଡ଼ିଓରେ ଦେଖିପାରୁଥିବ, ଜିତୁ କେନ୍ତା ଦେଖୁଛେ ଯେ, ମାନେ ଲିପଷ୍ଟିକ୍ ଟିକେ ମାଖି ଦେଇଥିଲା ତ ସେଥିର୍ଲାଗି ମୋବାଇଲରେ ପୁରା ରେଡ୍, ତାର୍ ଲିପ୍ଟା କିନି ପୁରା ରେଡ୍ ରେଡ୍ ଦେଖୁଥିଲା। ଆଉ ଏଇଟା ହଉଛି ଆମର୍ ନିନି ସିଦ୍ଧି, ଆଉ ଏଇଟା ହଉଛି ଆମର୍ ଜିତୁ। ଦେଖୁନ୍, ଦୁହି ଲୋକ ଖେଲୁଛନ୍ ଇନୁ ଫୁକା ଧରି ଧରି।
2000 years later.
ଇହାଦେ ଟାଇମ୍ ଦେଖ, 1 ବଜଲାନ। ଇଟା ବାପା ଫଲ୍ ମୂଲ୍ ଆନିଛନ୍, ହିଆଡ଼େ ଥୁଇଛନ୍ ଅଧା, ଇଟା ମୁଇଁ ବାହାର କରେଇଛେଁ ଖାଇବାର୍ ଲାଗି। 1 ବାଜଲାନ, ସକାଲୁ ଗିଲାସେ ପାନି ଅଛେଁ ତେ, ସେଥିର ଲାଗି ଇଟା ଗୁଡ଼ାଦୁ ଆନିଛେଁ, ଖାଏମି। ଫଲମୂଲ୍ ଖାଇଲେ ଚଲସି ପରେ, ହେଲେ ଖାଇସାରସି, ଫେର୍ କଥା ଲାଗମି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଗୁଟେ କ୍ୟାସେଟ୍, ଯେନ୍ଟା କି ଆମେ ଟିଭିରେ କନେକ୍ଟ କରିଛୁଁ ଆଉ ଦେଖୁଛୁଁ। ମାନେ ମୋର୍ ମାମୁଁର ମ୍ୟାରେଜ୍ର କ୍ୟାସେଟ୍ କିନି ଏଇଟା ଥିଲା, ତ ଏଇଟା ଆମେ ସବେ ବସିକରି ଦେଖୁଛୁଁ। ଆଉ ଇ କ୍ୟାସେଟ୍ଟା କିନି 10 ବର୍ଷର ଆଘର କ୍ୟାସେଟ୍ ଏ, ତ ସେଟା ଆମେ ଲଗେଇ କରି ଏଇଟା ଦେଖୁଛୁଁ।
A few moments later.
Time ହେଇଗଲାନ, 4:30 ବାଜିଗଲା। ଆଉ ଆମେ କିନି ପୁରା 1 ବଜିନ ସେ CD cassette, ମାନେ ଆଘ କାଲେ ଯେନେ ଚଲୁଥିଲା କେ କ୍ୟାସେଟ୍, ସେଟା ମାନେ ଥିଲା, ତ ଆମେ ସେଟା ଦେଖୁଥିଲୁ। ତ 4 ବାଜିଗଲା ଜଲ୍ଦି। ଆଉ ଇହାଦେ ଜଷ୍ଟ ଦେଖି ସାରିଲୁ। ଦେଖ, ମୁହଁ କାନ ପୁରା କଲା ଢେଁ ଢେଁ ହେଇଗଲାନ ଉପାସ ରହିକରି। ତ ଇହାଦେ ତାର୍ ପରେ କାଣା କର୍ମୁ ଯେ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖିଲେ ଜଣା ପଡ଼ି।
2000 years later.
ଚାଲ, ଇହାଦେ ଥାଲି ସଜାବାର୍ ଲାଗି ସେ କାଣା କେ କେ ପତର୍ ପୂଜା କରବାର୍ ଲାଗି ନାଇଁ ନେସନ୍ କେ, ଆମ୍ ଡାଲ୍, କେ କେ ଡାଲ୍ ମାନେ ସେଟା ନେଇଯିମା। ଇଟା ଆମର୍ ବାରି ଫାଲେ ପୁରା ମିଲିଯିବା ସବୁ ଗଛ ଅଛି। ଇଟା ଆମ୍ ଗଛ ଏ, ଇଟା ହଉଛି
ମାନେ ଇନୁ ସବୁ ପତର ପୁତ୍ରି ସବୁ ଇଟା ମିଲିଯିବା ଇନୁ।
ଇନୁ ସବୁ ମିଲିଯିବା। ଆଉ ବାହାରିଆ ସାଉଣ୍ଡ ଟିକେ ଆସୁଥିବା ମୋର୍ ଭିଡ଼ିଓରେ, କାରଣ ପ୍ରିୟାଂଶୁ ଘରେ ତାକର ଉପରେ ରଡ଼ୁଛନ୍ ବକ୍ସ ନୁ, ତ ସେଟାକେ ଇଗ୍ନୋର ମାର। ତ ମୁଇଁ ଇନୁ ସବୁ ପତର ପୁତ୍ରା ନେଇ ସାରସି, ଫିର୍ କଥା ଲାଗ୍ମା। ଏଇଟା ପୂଜା କରି ଯିବାର୍ ଲାଗି ଦୁଇଟା ଥାଲି କରିଛୁ, ଆଉ ଗୁଟେ ଥିନ୍ ଏଇଟା ଫୁଲ୍ ଫୁଲା ସବୁ ଜୁଗରେଇଛୁ, ଆଉ ଗୁଟେ ଥିନ୍ ଏଇଟା ଅଧା ନୁହେଁ ଜୁଗରାବାର୍ ତେଲ୍। ଇହାଦେ ଦେଖ 6:30 ବଜିଗଲାନ, ଆଉ ଟିକେ ଟିକେ ଅନ୍ଧାର ବି ହେଲାନ। ଆଉ ଆମେ 7 ବଜିକେ ଘରୁ ବାହାରି ବୁହୁରା କରି ରେଡ଼ି ହେମୁ, ଆଉ 8 ବଜିକେ ଯେନୁ ପୂଜା କରସନ୍ ସେନ୍କେ ଯିମୁ। ଆଉ ଫିଲହାଲ ତ ମୁଇଁ ମୁହଁ କାନ୍ ନୁହେଁ ଧୁଏଁ ତେଲ୍, ଆଉ ସକାଲୁ ମୋର୍ ମୁହଁଟା ଏନ୍ତାକେ ଯେନ୍ତାକେ ସେନ୍ତା ହେଇଛେ ତେଲ୍, ମାନେ ଉପାସ କରିଛେ ତ ବି ଦେଖ ଗହଦି ଗୁହୁଦା ଗଲାନ, ମୁହଁ ଟିକେ କଲା ଦିଶି ଗଲାନ। ଇହାଦେ ଟିକେ ଫ୍ରେଶ୍ ହେମି, ତାପରେ ମେକଅପ୍ ସେକଅପ୍ ହେମୁ, ଶାଢ଼ୀ ସୁଢ଼ା ପିନ୍ଧମୁ ଆଉ ଯିମୁ ତ।
A few moments later, 2,000 years later, one eternity later.
ଇହାଦେ ବଜଲାନ 7, ଆଉ ଦେଖ ପୁରା ଅନ୍ଧାର ହେଇଗଲାନ। ଆଉ ମୁଇଁ ନୁହେଁ ବାହାରେ ତେଲ୍, ଆଉ ମୁଇଁ ଭାବୁଛେ କି ପହଲା ଶାଢ଼ୀ ପିନ୍ଧିଦେମି, ତାରପରେ ମେକଅପ୍ ହେମି। କାଁ କରିନା ସେ ଗୁଟେ ଭିଡ଼ିଓରେ ପହଲା ମେକଅପ୍ ହେଇଦେଲି, ତାରପରେ ଶାଢ଼ୀ ପିନ୍ଧଲି ଯେ ସବୁ ଇଆଡ଼ଟା ସିଆଡ଼କେ, ସିଆଡ଼ଟା ଇଆଡ଼କେ ହେଇଯାଇଥିଲା। ତ ପହଲା ମୁଇଁ ଶାଢ଼ୀ ପିନ୍ଧିଦେସି, ଫିର୍ କଥା ଲାଗ୍ମା। ଏଇଟାକେ ଦେଖ କାନ୍ଦୁଛି। ଟେଣ୍ଟ ଖୋଲମି ଯା। ଆଉ ଇଟା ଦେଖୁନ୍, ମୋର୍ ମାର ଶାଢ଼ୀ ମୁଇଁ ପିନ୍ଧି ପକାଲି। ଶାଢ଼ୀ ତ ନାଇଁ କହନ୍, ବାକି ଆମର୍ ଇଆଡ଼େ ଇଟାକେ କପଟା କହେସନ୍। ଆଉ ଇଟା ମୁଇଁ ମାଖୁଛେଁ ଫେୟାର ଲଭଲି। ଆଉ ଯେନ୍ତା ସୋଚ୍ ମେକଅପ୍ ହେସନ୍, ମାନେ ଫେୟାର ଲଭଲି ପାଉଡ଼ର, କ୍ରିମ୍ ଆଉ ବିନ୍ଦି ଯେନ୍ତା ମାଖସନ୍, ମୁଇଁ ହେନ୍ତେ ହିଁ ଇଟା ମେକଅପ୍ ହଉଛେଁ। ତ କାହିଁ ଯିବାର୍ ତ ନାଇଁନ, ସେଥିର୍ ଲାଗି ଇଟା ସୋଚ୍ ଟିକେ ଟିକେ ମାଖି ଦଉଛେଁ। ଆଉ ଅନ୍ଧାରେ ଟିକେ ନା, ମାନେ ଯେତେବେଲେ ନାଇଟ୍ ଟାଇମ୍ରେ ମୋର୍ ମୋବାଇଲ୍ କିନି ଭଲସେ କ୍ଲିୟର୍ ନାଇଁ ଆସେ, ମାନେ ଫଟୋ କି ଭିଡ଼ିଓ ବନାବ କିନି ବିଲକୁଲ ହିଁ କ୍ଲିୟର୍ ନାଇଁ ଆସେ। ଆଉ ଇହାଦେ ଦେଖ ଝିଲମିଲଉଛି, ମାନେ ଟିକେ ଟିକେ ଝିଲମିଲଉଛି ନା, ହେନ୍ତା ହେସି। ବାକି କାଁ କର୍ମା କହ, ମୋବାଇଲ୍ ହିଁ ଖରାପ ଏ। ଆଉ ଏଇଟା ଦେଖୁନ୍, ସେ ମେକଅପ୍ ପାଉଡ଼ର ଯେନ୍ଟା ମୁଇଁ ସେ ଭିଡ଼ିଓରେ ବତେଇଥିଲି, ଆଉ ହେଟା ମୁଇଁ ଏଇଟା ଉପରେ ଉପରେ ଲଗେଇ ଦଉଛେଁ। ଆଉ କାଣା, ଏନ୍ତା ଉନ୍ତି କରି ହିଁ ମାଖବାର୍କେ ପଡ଼ବା। ଆଉ କାଣା କହେମି ୟାର୍, କମେଣ୍ଟ ମାନେ ତ ମୁଇଁ ପଢ଼୍ସି, ବହୁତ ଭଲ୍ ଭଲ୍ ରେସ୍ପନ୍ସ ମାନେ ଆଏସି ଆପଣମାନଙ୍କର୍ନୁ, ସେଥିର୍ ଲାଗି ମୁଇଁ ଖୁସ୍ ହେଇକରି ମାନେ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି। ଆଉ ଯଦି ଆପଣମାନେ ସେୟାର ଟିକେ ଟିକେ କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ, ତ ମତେ ଆହୁରି ଖୁସି ଲାଗ୍ବା ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ବି ଲାଗ୍ବା। ତ ଇଟା ଦେଖ, ମୁଇଁ ପୁରା ରେଡ଼ି ହେଇ ସାରିଲିନ, ଦର୍ପଣେ ଯେନ୍ତା ଦିଶୁଥିବା। ଆଉ ମୋର୍ ଖାଲି ଟିକଲିଟେ ବାକି ଅଛେ, ସେଟା ମାଖି ସାରିଲେ ସିଧା ଯିମା, ଯେନୁ ଆମେ ପୂଜା କରୁଛେଁ ସେନ୍କେ ଯିମା। ଆଉ ଇଟା ଅନ୍ଧାରର ଟାଇମ୍ ଏ, ସେଥିଲାଗି ମୋର୍ କ୍ୟାମେରା ଟିକେ ଭଲ୍ ନାଇଁ ଆସ୍ବା। ଆଉ ଯଦି ବି ଭଲ୍ ଆସ୍ବା ସେତେବେଲେ କ୍ୟାମେରା ବେଲେ ମୁଇଁ କେତେଟା ଫଟୋ ଇନୁ ଆଡ଼୍ କରିନେମି, ସେଟା ଆପଣମାନେ ଦେଖିବେ। ତ ଚାଲ ସିଧା ସେ ପୂଜା କଲା ଠାନ୍କେ ଯିମା।
ଚନ୍ଦନ ପୁଷ୍ପମାଳୀ ତ୍ରିଶୂଳ କୋଟି ବେଦମଣି ସ୍ତୁତି କରନ୍ତି ସୁରମୁନି କଂସକୁ କହରି ଭବାନୀ ରେ ଶୁଣ କଂସ ଶୁଣ।
ଆଉ ତାର୍ ପରେ ଇଟା ଦେଖୁନ୍, ଆମର୍ ପୂଜା ଷ୍ଟାର୍ଟ ହେଲା। ଆଉ ଅଧା ଘଣ୍ଟା କି ଘଣ୍ଟେ ପରେ, ମାନେ ଯେତେବେଲେ କି ଆମର୍ କୃଷ୍ଣ ଜନ୍ମ ହେଲେ, ସେ ଟାଇମ୍କେ ଇଟା ଭୁରେ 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 ପାଏନ୍ ବର୍ଷିଲା। ଆଉ ସଭେ ଗୁଟେ ଗୁଟେ ଛତା ଧରିଛନ୍ ଆର୍ ଉଡ଼ଉଛନ୍ ଦେଖୁନ୍। ଆଉ ହେ ମଝି ଯେନ୍ ବସିଛେ ହେଟା ମୁଇଁ ଏ। ଆଉ ମୋବାଇଲରେ ଟିକେ କ୍ଲିୟର୍ ନାଇଁ ଆସବାର୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ ହେଟା ମୁଇଁ ହିଁ ଏ ବୋଲି। ଆଉ ଏଇଟା ଯେନ୍ ଜନ୍ମ କୃଷ୍ଣ ମହାପ୍ରଭୁ ଯେନ୍ ଜନ୍ମ ନାଇଁ ହେଇ ସାରସନ୍ କେଁ, ତାର୍ ବାଦ୍ ଯେନ୍ ପୂଜା କରସନ୍ ସଭେ ଥରେ ଥରେ, ଏଇଟା ସେ ପୂଜା କରାଯାଉଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ବୋଲିକରି ମୋର୍ ଆଶା। ତ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ଟିକେ ସେୟାର କରୁଥିବେ, ଆଉ ତାହାକୁ ଭିଡ଼ିଓ ଭଲ୍ ଲାଗଲେ ସେମାନେ ବି ମୋତେ ସପୋର୍ଟ କରବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ସିଓର ଜଣାବେ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ବର୍ଷା ହଉଥିଲା ଆଉ ଆମର୍ ପୂଜା ପୁରା ଭଲସେ ସମାପ୍ତ ହେଲା। ଆଉ ଏଇଟା ଯେତେ ଯେନ୍ ଯେନ୍ ମାନେ ପୂଜା ନାଇଁ କରିଥେନ୍, ସେନ୍ ସେନ୍ ମାନେ ଏଇଟା ପୂଜା କରବେ। ତ ଆମେ ତ କରି ସାରିଲୁ। ତ ଚାଲ ଯିମା ସିଧା ଘରକେ, ତାରପରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭଲସେ କଥା ଲାଗୁଛେଁ।
ତ ଇହାଦେ ଜଷ୍ଟ ଆମେ ଇଟା ଘର୍ ପହଞ୍ଚି ଗଲୁ। ଆଉ ଇହାଦେ ଟାଇମ୍ ହେଲାନ 10, 10:30 ହେଲାନ। ଆଉ ଜଷ୍ଟ ମୁଇଁ ଇଟା ପାଲ୍ଟି ପୁଲ୍ଟା ସାରିଲି ଆଉ ମୁହଁ କାନ୍ ନୁହେଁ ଧୁଏନ୍ତାଲ୍, ଶୋଇଲା ବେଲେ ରାତି ଧୁଇଦେମି। ଆଉ ଇହାଦେ ଟାଇମ୍ ହେଇଗଲାନ ପୁରା 10:40 ହେଇଗଲାନ। ତ ଇହାଦେ ଆମେ ପହଲା ପେଟ୍ ପୂଜା ଟିକେ କର୍ମୁ। ମାନେ କାଣା କରାହେଇଛେ ଘରେ ଯେ, ବୋଧେ ରୁଟି କରାହେଇଛେ। ତ ମୁଇଁ ସେଟା ଆପଣମାନଙ୍କୁ ଦେଖଉଛେ କାଣା ଆମର୍ ଖାଇବାର୍ ପିଇବାର୍ ବ୍ୟବସ୍ଥା କରାହେଇଛେ ଯେ। ତ ଚାଲ ଦେଖମା। ତ ଜଷ୍ଟ ମୁଇଁ ଇଟା ଖାଇକିନା ଆସିଲି। ତିନ୍ ପଟ ପୁରୀ ଖାଇଲି ଆଉ ଖଟା।
ଆଉ ଇ ଭିଡ଼ିଓଟା ଏତ୍କି ନୁହେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେ, ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।